ନବଚରଣ ମାଝୀ ବିଜେପିର ମୟୁରଭଞ୍ଜ ସାଂସଦ ପ୍ରାର୍ଥୀ ଭୋଟ ଦେଉଛନ୍ତି, ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନବଚରଣ ମାଝୀ ଯିଏ ରାଇରଙ୍ଗପୁରରୁ ବିଧାୟକ ରହିଥିଲେ, ତାଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେପି ଲୋକସଭାରେ ଏବଂ ଲୋକସଭାରେ ସେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ହେଭିୱେଟ୍ ନେତା ନବଚରଣ ମାଝୀ ମୟୂରଭଞ୍ଜରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଆଜି ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି, ଭୋଟ ଦେଉଛନ୍ତି, ଯାହାର ଚିତ୍ର ଆପଣମାନଙ୍କ ସାମ୍ନାରେ। କେନ୍ଦ୍ରାପଡ଼ା ରାଜନଗରରେ ଆମ ସହ ଅତୁଲ୍ୟ ବାଉତ ସହଯୋଗୀ ରହୁଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ରାଜନଗରରେ ଆପଣ କେମିତି ଦେଖୁଛନ୍ତି? ରାଜନଗରରେ ତ ହେଭିୱେଟ୍ଙ୍କ ଲଢ଼େଇ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ହେଭିୱେଟ୍ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, କାଣ୍ଟେ କା ଟକ୍କର ସେଠାରେ, କିନ୍ତୁ ଭୋଟରଙ୍କ ପ୍ରତିକ୍ରିୟା ଆପଣ କିଛି ନିଅନ୍ତୁ ଯେ ସେମାନଙ୍କ ଭିତରେ ଉତ୍ସାହ କେମିତି ଏବଂ ମତଦାନ କେନ୍ଦ୍ରରେ ସବୁକିଛି ଠିକଠାକ ଅଛି ନା ନାହିଁ?
ବିଲକୁଲ ସୁପ୍ରିୟା, ପୁରା ରାଜ୍ୟରେ ମତଦାନ ପାଇଁ ଉତ୍ସାହ, ସେଇଭଳି କେନ୍ଦ୍ରାପଡ଼ା ରାଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲୋକଙ୍କ ଭିତରେ ବେଶ ଉତ୍ସାହ। ସକାଳୁ ମେଘୁଆ ପାଗ ରହିଛି ଏବଂ ଏହି ମେଘୁଆ ପାଗ ଭିତରେ ଭୋଟର ପହଞ୍ଚିଛନ୍ତି ନିର୍ବାଚନ ମଣ୍ଡଳୀ ବୁଥରେ। ରାଜନଗର ଇଏ ହେଉଛି 126 ନମ୍ବର ବୁଥ, ଆପଣ ଦେଖୁଛନ୍ତି ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ଅଛନ୍ତି ଏବଂ ମହିଳାମାନଙ୍କ ଭିତରେ ସକାଳୁ ସକାଳୁ ଶତାଧିକ ମହିଳା ଆସି ଭୋଟ ଦେଉଛନ୍ତି। ଏଠି ଭୋଟର ସଂଖ୍ୟା 600 ରହିଛି। 126 ନମ୍ବର ବୁଥ ଦେଖୁଛନ୍ତି, ସକାଳୁ ଯେହେତୁ ପାଗ ରହିଛି, ସେ ପାଗ ମେଘୁଆ ପାଗ ରହିଛି, ସେ ମେଘୁଆ ପାଗ ଭିତରେ ମହିଳାମାନେ ସକାଳୁ ସକାଳୁ ଆସି ମତଦାନ ସାବ୍ୟସ୍ତ କରୁଛନ୍ତି ବିଶ୍ୱର ସର୍ବବୃହତ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ। ଇଏ ଯୋଉ ଲୋକଙ୍କ ଭିତରେ ଉତ୍ସାହ ସକାଳୁ ସକାଳୁ, ପ୍ରତିକ୍ରିୟା ସେବା ଶୁଣ। ମ୍ୟାଡାମ, କେତେ ଉତ୍ସାହ ମନ ଭିତରେ ରହିଛି ଯେ ଆପଣ ମତଦାନ ସାବ୍ୟସ୍ତ କରିବେ?
ଏଇଟା ଆମ ହଁ ଦଉଛୁ।
ମାନେ ଉତ୍ସାହ ଅଛି ଭୋଟ ଦେବା ପାଇଁ?
ହଁ, ଉତ୍ସାହ ଅଛି ବୋଲି ତ ଦୂର ଏତେ ବାଟରୁ ଗାଡ଼ି କରିକି ଆସିଛୁ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ ଆସିଛୁ ଆଜ୍ଞା।
ଭୁବନେଶ୍ୱର ଆସିଛନ୍ତି ଗାଡି। ନିହାତି ଶୁଣୁଛନ୍ତି ପ୍ରକ୍ରିୟା। ମା, ସକାଳୁ ପାଗ ଭଲ ଦେଇଛି, ସେଇଥିପାଇଁ ଭୋଟ ଦେବାକୁ ଜଲ୍ଦି ପଳେଇ ଆସିଲେ?
ହଁ ବାପା, ମୁଁ ଚାଲିପାରୁନି ନା, କାନ୍ଥ ପଡ଼ିକି ଇଏ ହେଇଥିଲା, ତେଣୁକରି ମୁଁ ଶୀଘ୍ର ଆଇନି।
ଆଜ୍ଞା,
ପିଲା କେହି ନାହାନ୍ତି ପାଖରେ, ସେ ସାନ ବୋଉଟି ଅଛି, ପିଲା ପଛକୁ ଆସେ।
ଆପଣ ତ ଆଗରୁ ଅନେକ ଥର ଭୋଟ ଦେଇଥିବେ ମା, ଏଥର କେତେ ସୁବିଧା ହେଇଛି, ବ୍ୟବସ୍ଥା ହେଇଛି?
ହଁ, ହଁ, ହେଇଛି।
ଆଜ୍ଞା, କେତେ ଖୁସି, ଭୋଟ ଦେବା ପାଇଁ ଆଗ୍ରହ ଆପଣଙ୍କର?
ବହୁତ ଆଗ୍ରହ।
ଆଜ୍ଞା, ଦେଶର ସର୍ବବୃହତ ଗଣତନ୍ତ୍ରରେ ଆପଣ ଭୋଟ ଦେବେ, ମଜବୁତ କରିବେ, ନେତା ବାଛିବେ ନିଜର, ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ, ବହୁତ ଉତ୍ସାହ ଅଛି।
ଆଜ୍ଞା, ନିହାତି ଭାବରେ ଶୁଣୁଛନ୍ତି ପ୍ରତିକ୍ରିୟା। ଇଏ ହେଉଛି ଧାଡି ବି ଆପଣଙ୍କୁ ଦେଖିବାକୁ ଚାହିଁବି, ସମସ୍ତଙ୍କ ଭିତରେ ଉତ୍ସାହ। ସାର୍, ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି ଭୋଟ ଦେବା ପାଇଁ ଏବଂ ସକାଳୁ ସକାଳୁ ଆପଣ ପହଞ୍ଚନ୍ତି?
ହଁ, ଭଲ ଉତ୍ସାହ ଅଛି। ହଁ, ଉତ୍ସାହ ଅଛି ମନରେ ଭୋଟ ଦେବା ପାଇଁ।
ଆଜ୍ଞା,
ହଁ, ପାଗ ଭଲ ଅଛି, ଭଲ ଭୋଟ ଭଲ ଭଲ ଚାଲିଛି।
ହଁ ଭାଇ, ଭୋଟ ଲାଇନରେ ଛିଡା ହେବା, ଭାରତର ଯୋଉ ଆପଣ ଅଧିକାର ରହିଛି, ମତଦାନ ଅଧିକାର ସାବ୍ୟସ୍ତ ଆପଣ ପହଞ୍ଚଛନ୍ତି, କେତେ ଆଗ୍ରହ
ହଁ।
ଆଗ୍ରହ ଅଛି, ଉତ୍ସାହ ଅଛି। ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ହିଁ ଭୋଟ୍ ଦେବୁ।
ଭୋଟ ଦେବେ?
ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ହିଁ ଭୋଟ୍ ଦେବୁ।
ବ୍ୟବସ୍ଥା କେମିତି କରାଯାଇଛି, ଯଦିଓ ଗୁଳୁଗୁଳି ଟିକେ ଅନୁଭବ ହଉଛି?
ବ୍ୟବସ୍ଥା ଠିକଠାକ ଅଛି, ବ୍ୟବସ୍ଥାରେ କିଛି ଇଏ ନାହିଁ, ଠିକଠାକ ପରିଚାଳନା ଚାଲିଛି କିଛି।
ବିଲକୁଲ, ୟଙ୍ଗ ଭୋଟର ଆମ ସହିତ ଅଛନ୍ତି। ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ମତଦାନ କରିବେ, କେତେ ମନ ଭିତରେ ଉତ୍କଣ୍ଠା?
ଆଜ୍ଞା। ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଦବୁ ଭୋଟ ଏବଂ ଭଲ ପ୍ରାର୍ଥୀ ହିଁ ବାଛିବୁ, ଯିଏ ଆମ ପାଇଁ କାମ କରୁଥିବ ସଦା ସର୍ବଦା, ତାଙ୍କ ପାଇଁ ଆମେ ମତଦାନ ଦେଇକି ଜୟଯୁକ୍ତ କରିବୁ।
ବ୍ୟବସ୍ଥା ଠିକ ଅଛି ଯେ ଭିଡ ବେଶୀ ନାହିଁ, ଲାଇନ?
ନାଇଁ, କିଛି ଅସୁବିଧା ନାହିଁ, ଠିକ ଠାକ ସବୁ।
ବିଲକୁଲ, ଆପଣଙ୍କୁ ଦେଖିବାକୁ ଚାହିଁବି ଯୋଉମାନେ କିଛି ଚାହୁଁଛନ୍ତି ସୁବିଧା ପାଇଁ, ବ୍ୟବସ୍ଥା ପାଇଁ, ଯେହେତୁ ରହିଛି ଯାହାର ନାଁ ସିରିଏଲ ନମ୍ବର ମିଳିବ ନାହିଁ କିମ୍ବା ସେଥିପାଇଁ କିଛି ଯୋଉ କର୍ମୀ ମଧ୍ୟ ରହିଛନ୍ତି, ସ୍ୱେଚ୍ଛାସେବୀ ରହିଛନ୍ତି, ଯୋଉମାନେ ସେମାନଙ୍କ ଟୋକନ ଦେଖିବେ, ସିରିଏଲ ନମ୍ବର ଦେଖିବେ, ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ହ୍ୱିଲ ଚେୟାର ବ୍ୟବସ୍ଥା କରାଯାଇଛି, ଯେଭଳି ରୋଗୀ କିମ୍ବା କୌଣସି ସେଭଳି ଆସନ୍ତି ଯୋଉମାନେ ଚାଲି ପାରୁନାହାନ୍ତି, ସେମାନଙ୍କ ସୁବିଧା ପାଇଁ ରଖାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ବ୍ୟବସ୍ଥିତ ହେଇଛି। ଏ ହେଉଛି ଦାଣ୍ଡି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 126 ନମ୍ବର ବୁଥ, ଯେଉଁଠି ମତଦାନ କରୁଛନ୍ତି ରାଜନଗର ନିର୍ବାଚନ ମଣ୍ଡଳୀର ବାସିନ୍ଦା। ତେଣୁ ନିହାତି ସମସ୍ତଙ୍କ ଭିତରେ ଉତ୍ସାହ, କାହିଁକିନା ସକାଳୁ ସକାଳୁ ହିଁ ଦେଖିବାକୁ ମିଳୁଛି। କିଛି ସ୍ଥାନରେ 221, 222 ଏବଂ 106 ଏଠି ଇଭିଏମ୍ ଅଚଳ ହେବାରୁ କିଛି ସମୟ ପାଇଁ ବିଳମ୍ବ ହୋଇଥିଲା ମତଦାନ, କିନ୍ତୁ ଏଠି ସ୍ୱାଭାବିକ ଭାବରେ ଚାଲିଛି। ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳୁଛି। ସୁପ୍ରିୟା।
ନିଶ୍ଚୟ ଅତୁଲ୍ୟ, ଆପଣ ଆମକୁ ଯାହା ରାଜନଗରରୁ ଚିତ୍ର ଦେଖାଉଛନ୍ତି ଯେ ମତଦାନ ସୁରୁଖୁରୁରେ ଚାଲିଛି ଏବଂ ସକାଳୁ ସକାଳୁ ଅନେକ ଭିଡ଼ ଆମେ ଦେଖିବା ପାଇଁ ପାଉଛୁ, ଇଏ ନିଶ୍ଚିତ ଭାବରେ ଏକ ଶୁଭ ସଂକେତ ଏବଂ ଏକ ଭଲ ଟ୍ରେଣ୍ଡ ଆଡ଼କୁ ବା ଭଲ ଭୋଟ ପ୍ରତିଶତ ଆଡ଼କୁ ଆମେ ଯାଉଛୁ ବୋଲି ଇଏ ଆଶା କରାଯାଇପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।